ଜୀବନର ଦୁଃଖ କାହାକୁ କହିବି, ଜୀବନର ଦୁଃଖ କିଏ ଆଉ ଶୁଣିବ ନାହିଁ। କାଳିଆ ପୁରରେ ଲାଗିଛି କଳି, ଲାଗିଛି କଳି, କାଳିଆ ପୁରରେ ଲାଗିଛି କଳି, ଲାଗିଛି କଳି, କାଳିଆ ପୁରରେ ଲାଗିଛି କଳି।
ସହି ପାରୁନାହିଁ ବ୍ୟାଧିର ଯନ୍ତ୍ରଣା, ନିଶାର୍ଦ୍ଧରେ ଛାଡ଼ି ଚାଲି ଆସିଛି ପ୍ରାଣପ୍ରିୟା ସୁଲକ୍ଷଣାକୁ। ହେଲେ କେଉଁଠିକି ଯିବି, କେଉଁଠି ଯାଇ ରହିବି? ଆଜକୁ 3 ଦିନ ହେଲା ଏ ପେଟକୁ ପାଣି ଟୋପାଏ ବି ଯାଇନି। ଏ ମୋର ବାବୁ ମାନେ, ମତେ କିଛି ଖାଇବାକୁ ଦିଅ। ଖାଇବାକୁ ନଦେଲେ ସତକୁ ସତ ମୋ ପିଣ୍ଡରୁ ପ୍ରାଣଟା ଚାଲିଯିବ।
ଏ ଜୀବନଟା, ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଜଣା, କିଏ ତ ବୁଝିଛି କାହାକୁ ଜଣା। ଏ ଜୀବନଟା, ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଜଣା, କିଏ ତ ବୁଝିଛି କାହାକୁ ଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ବାଟ କଣା। ଏ ଜୀବନଟା, ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଜଣା, କିଏ ତ ବୁଝିଛି କାହାକୁ ଜଣା।
ତତଲା ଖରା ଶ୍ରୀକର ଅଛି ବୈଶାଖୀ ସାଜି, ଶ୍ରୀକର ଅଛି ବୈଶାଖୀ ସାଜି। ହୃଦୟକୁ ଜାଳିଦେଲା, ହୃଦୟକୁ ଜାଳିଦେଲା, ହୃଦୟଟା ଥରେ ଜଳିଗଲା ପରେ, ହୃଦୟଟା ଥରେ ଜଳିଗଲା ପରେ ବଞ୍ଚିବାର ନାହିଁ ସମ୍ଭାବନା। ଏଇ ଜୀବନଟା, ହୋ, ଏଇ ଜୀବନଟା ଗୋଟେ ବୋଝା ବଣା, କିଏ ତ ବୁଝିଛି କାହାକୁ ଜଣା, କିଏ ତ ବୁଝିଛି କାହାକୁ ଜଣା।
ଯାହା ହଉ, ବାବୁମାନେ ଯାହା କିଛି ଦେଇଛନ୍ତି ସେଇତକ ଖାଇ ମୁଁ ମୋ ପିଣ୍ଡଟାକୁ ବଞ୍ଚେଇ ଦେବି।
ଏ ତୁ କଣ ଏକା ସବୁ ଲୁଚେଇ ଖାଇ ଦଉଛୁ? ମତେ କିଛି ଖାଇବାକୁ ଦେ। ଆରେ ଆମ କହ୍ନେଇ ପରା ଆସୁଛି, କହ୍ନେଇ ଆମ ପାଇଁ ବଣଭୋଜି କରିଛି, ଆମେ ସମସ୍ତେ ମିଶିକରି ଖାଇବା। ଆରେ ଦେ କହୁଛି, ମତେ ଦେ। ଆରେ ଦେ କହୁଛି। ଏ ସୁଦାମା, ତୁ କଣ ଏକା ଖାଇ ଦଉଛୁ ରେ? ମତେ ଭାରି ଭୋକ ଲାଗୁଛି, ସେଥିରୁ ମତେ କିଛି ଖାଇବାକୁ ଦେ। ଆରେ ଦେ କହୁଛି, ଆରେ ଦେ।
ନା ନା, ମୋହର ଦୁଃଖ ଦେଖି ବାବୁମାନେ ମତେ ଦେଇଛନ୍ତି, ମୁଁ ଏକା ଖାଇଲେ ହୁଏତ ମୋ ପ୍ରାଣଟା ବଞ୍ଚିଯିବ। ମୁଁ ତମକୁ ଦେବିନି। ନା ନା।
କଣ କହିଲୁ? ମତେ ସେଥିରୁ କିଛି ଖାଇବାକୁ ଦେବୁନି? ଆରେ ତୁଟା ହଉଛୁ ଗୋଟେ ସ୍ୱାର୍ଥପର। ଦେ ସୁଦାମା, ମତେ ସେଥିରୁ କିଛି ଖାଇବାକୁ ଦେ। ଆରେ ଦେ, ମତେ ଭାରି ଭୋକ ଲାଗୁଛି। ଆରେ ଦେ।
ଛାଡ଼ବେ ତାକୁ, ଛାଡ଼। ହେଇ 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 ହେଇ, ଛାଡ଼ବେ, ଛାଡ଼ବେ ତାକୁ। ଆବେ ବାଣ୍ଟିକି ଖାଉନା, ଝାମେଲା କିଆ ଲାଗୁଛ? ହେଇ ହେଇ, ଅନା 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 ଅନା, ପିଟ।
ପିଟ ସାଲା, ପିଟ ସାଲା। ଏ ତୁ ଜାଣିନୁ କି ବି ଆମ କହ୍ନେଇ ପରେ ଆସୁଛି? ଆମ କହ୍ନେଇ ଆମ ଗୋପବାସୀ ମାନଙ୍କୁ ସମସ୍ତଙ୍କୁ ଦେଇଛି ଭୋଜି, ଆମେ ସମସ୍ତେ ମିଶିକରି ଖାଇବା କଥା। ଇଏ ଏକା ଖାଇ ଦଉଛି। ଆଉ କଣ ରଖିଛୁ ଦେ। ଆରେ ଦେ, ଆରେ ଦେଖୁନୁ ଦଉନି ମତେ। ଆରେ ଦେ।
ଶଳା ବାଣ୍ଟିକି ଖାଉନବେ, ଛାଡ଼ବେ ତାକୁ। ହେଇ ଶଳା, ସେଇଟା କୁଷ୍ଠ ରୋଗିଆଟା ବେ। ଛୁଅନା, ଛୁଅନା, ଛୁଅନା ତାକୁ, କି ଗନ୍ଧ!
ଆମ କହ୍ନେଇ ଆସୁଛି, ସେଥିପାଇଁ ଏ ସୁଦାମା, କୃଷ୍ଣ, ବଳରାମ ସମସ୍ତେ ମିଶି କରିଛୁ ବଣଭୋଜି। ତୁ ଯଦି ଖାଇବା କଥା ଆମ ସହିତ ଚାଲିଆ, ଆମେ ମିଶି କରି ଖାଇବା। ଆ ଭଳି ମୁଁ ସ୍ୱାର୍ଥପର ନୁହେଁ। ଆରେ ଆ କହୁଛି, ଆରେ ଆ।
ଇରେ ହେଇ, ତୁ ସେଇ ଗୋପପୁରର ପାଗଳା ସୁବଳା? ଇରେ, ଇଏ କୁଷ୍ଠ ରୋଗିଆଟା କିଏ ବେ? ହଁ, ଇଏ କୁଷ୍ଠ ରୋଗିଆ କିଏ?
ମତେ ତମେ ଚିହ୍ନି ପାରୁନ? ମୁଁ ହଉଛି ଦ୍ୱାରିକାପୁର ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ୍ୱ।
ବାସ୍।
ହେଲେ ମୁଁ ଆଜି ଗୋଟାଏ ଅଭିଶପ୍ତ।
ହଁ, ହଜିଲା ବଳଦ ଖୋଜିଲା ଜାଗାରେ। ମନେ ଅଛି, ତୁମେ ସେଦିନ ମତେ ଦେଇଥିଲ ଚୂଡ଼ା, ମୋର ରହିଛି ପୀଡ଼ା। ଏ ତୁମେ ସେଇ କେଶବ ପୁତ୍ର ଆମ୍ବ। ରୁହ, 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 ଅପେକ୍ଷା କର, ଅପେକ୍ଷା କର। ମୋ ନାଁ ଚୂଡ଼ା, ମୋ ହିସାବ ସବୁ କଡ଼ାକୁ କଡ଼ା।
ଦେଖ, ମତେ ଛାଡ଼ିଦିଅ, ମୁଁ ଶ୍ରୀକ୍ଷେତ୍ରକୁ ଯିବି।
ଏଇଠି ବା ଶ୍ରୀକ୍ଷେତ୍ର, ସବୁ କ୍ଷେତ୍ର ମୋରି ପାଖରେ। ହେ, ତୁ ମତେ ଦେଇଛୁ ଚୂଡ଼ା ମାନେ ମୁଁ ତତେ ଜମା ଛାଡ଼ିବା ଲୋକ ନୁହେଁ। ମୁଁ ଦେବି ଆଜି ଚୂଡ଼ା, ଜମା ଗୁଡ଼ ମିଶିବ ନାହିଁ, କାଳେ ମିଠା ହେଇଯିବ। ଜାଣି ହଉଛି ମୁଁ ସେଇ ଚୂଡ଼ା।
ବ୍ୟାଧିରେ ଜଳୁଛି ମୋର ଶରୀର, ତଥାପି ତମେ ମତେ ମାଡ଼ ଦଉଛ।
ହଁ,
ତମର କଣ ଦୟା ମାୟା ବୋଲି କିଛି ନାହିଁ ବାବୁ? ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ମୋ କାର୍ଯ୍ୟ ଆଗ ହେଇଯାଉ। କଣ ଛାଡ଼ିଦେବି? ଆରେ ମୁଁ ଦୟା ନୁହଁ, ତା ଘର ହଉଛି ଢେଙ୍କାନାଳ, ମୁଁ ଚୂଡ଼ା, ଚୂଡ଼ା ଚମ୍ପତିରା। ହେଇ ହେଇ ହେଇ, ଦୌଡ଼ି ଆସ ରେ।
ଏ ତୁ କଣ କହ୍ନେଇର ପୁତ୍ରକୁ ମାରୁଛୁ?
ଏ
ମୁଁ ତତେ ଆଜି ମାରିଦେବି।
ହେ ମାଇପେ, ଏ ମାଇପେ,
ମାରି
କିଏ କାହାକୁ ମାରୁଛି ବେ?
ଏ ଏ
ଆବେ, କିଏ କାହାକୁ ମାରୁଛି?
ମାରିଦେବେ।
ପାଗଳ, ଛାଡ଼ିଦେ ପାଗଳ, ଆବେ ଛାଡ଼ିଦେବେ।
ଏ ପାପି, ତୁ ମତେ ମାରିଛ, ଯାଉଛି କହିଦେବି କହ୍ନେଇକୁ, ସେ ତତେ ମାରିବ।
ଏ ପାଗଳ,
ମାରିଦବ ତତେ, ମାରିଦବ।
ନାଇଁ ବେ, ନାଇଁ।
ଏଇନେ ଜୀବନଟା ମୋର ଠକ କିନି ଚାଲି ଯାଇଥାନ୍ତା, ଶଳାଟା ମାରି ଦେଇଥାନ୍ତା।
ଚୂଡ଼ା, ଏ ଚୂଡ଼ା।
କଣ ମୁଁ ଏଇ ଏଇ ସେଇ କେଶବ ପୁତ୍ର ଆମ୍ବ।
ମାନେ କିଏ? ଏ ସେହି ଶାମ୍ବ,
କେଶବ ପୁତ୍ର ଶ୍ୟାମ।
ଏ ନିର୍ବୋଧ ଶାମ୍ବ, ତୁ ସେଦିନ ମତେ ମଗାଇଥିଲୁ କ୍ଷମା ଭିକ୍ଷା ନେବି, ମୁଁ ନିଶ୍ଚୟ ନେବି ସେ ଅପମାନର ଚରମ ପ୍ରତିଶୋଧ।
ଆଜ୍ଞା,
ରହ ରହ ମଣି ହେୟ, ତୁହି ଏଡ଼େ ନିଷ୍ଠୁର କଲୁ ପ୍ରହାର।
ହଁ, କଣ?
ନେବି ପ୍ରତିଶୋଧ ତୋତେ କରିବଧ, ନେବି ପ୍ରତିଶୋଧ ତୋତେ କରିବଧ, ଦେଇଥିଲୁ ମାର ମୋର ଶରୀର କଲୁ ପ୍ରହାର। ଆରେ ଆଜି ତୁହି ମୋର ପଡ଼ିଛୁ ହାବୁଡ଼, ଜାଣିଛି ତୁ ଅଭିଶପ୍ତ ଅଟୁ। ଡାକ ତୋର ପିତା ଚାଳିବ ତୋ ଚିତା, ଡାକ ତୋର ପିତା ଚାଳିବ ତୋ ଚିତା, ଖୋଜି ଆସିଛି ମୁଁ ଆରତ ଗିର କଲୁ ପ୍ରହାର। ନିର୍ବୋଧ ଶମ୍ବ ଚୂଡ଼ା ଚମ୍ପତି ରାୟ
ଜମା ଗୁଡ଼ ମିଶେଇବେ ନାହିଁ, କାଳେ ମିଠା ହେଇଯିବ।
ମରିବ ଚୂଡ଼ା।
ମତେ ଛାଡ଼ିଦିଅ, ମୁଁ ଶ୍ରୀକ୍ଷେତ୍ରକୁ ଯିବି, ମତେ ଛାଡ଼ିଦିଅ।
ନାଇଁ ନାଇଁ ନିର୍ବୋଧ ଶମ୍ବ, ମୁଁ ଆଜି ତୋତେ ପଠାଇଦେବି ମୋର ପିତାଙ୍କ ପାଖକୁ।
ହଁ, ଡାକ ଡାକ।
ନେବି ନେବି ମୋ ପିତୃହନ୍ତାର ଚରମ ପ୍ରତିଶୋଧ, କାରଣ ମୁଁ ଜରାସନ୍ଧ ପୁତ୍ର ମହାମର୍ଦଳ।
ହେଇ ହେଇ ହେଇ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ।
ଛାଡ଼ିଦେବେ, ଛାଡ଼ିଦେବେ
ଆରେ ଛାଡ଼।
ନାଇଁ, ହେବା
ଓହୋ,
ମୋ ଶାଣିତ ଖଡ଼ଗଟା
ଯାଏ ଶ୍ରୀକୃଷ୍ଣଙ୍କ ପିତା ବଧ କରିପାରିବୁ ନାହିଁ ଏ ନିରୀହ ଜଳ।
ନାଇଁ, ମୋ ଶାଣିତ ଖଡ଼ଗଟା ଉଠିছে ମାନେ ପାନ କରିବ ତା ରକ୍ତ।
ଆରେ ତୁମେ, ଆରେ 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 ଆରେ, ଏ ହେ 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 ହେ, ଓ ମୋ ଓ ମୋ, ଆରେ ଛାଡ଼, ଏ ହେ ହେ ହେ, ଛାଡ଼ ତାଙ୍କୁ।
ଆବେ ଛାଡ଼ିଦେ, ଆବେ ଛାଡ଼ିଦେବେ ଚୂଡ଼ା, ଏ ଚୂଡ଼ା,
ହେ ହେ, ଆରେ ଆରେ ଆରେ, ହେ, ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ି ଦିଅ।
ଆବେ ଛାଡ଼ିଦେ, ଛାଡ଼ିଦେ ପା, ମୋ ଅସ୍ତ୍ରଟା ଉଠିଛି ପାନ କରିବ।
ଆରେ ଆରେ ଆରେ,
ଆବେ ଛାଡ଼, ଛାଡ଼ ବେ ନିର୍ବୋଧ, ଆବେ ଛାଡ଼।
ଯାଅ ଯାଅ ପାପୀ ମହାମର୍ଦଳ, ଯାଅ।
ପେଟ ସାଲା, ପେଟ ସାଲା, ଯା ଭଲ ହେଇଛି, ଭାରି ଭଲ ହେଇଛି।
ସୁବଳ, ସୁବଳ,
ଜେଜେ,
କିଏ କିଏ ତୁଇ? ମତେ ପଛ ଆଡୁ ପୁଣି ଡାକିଲୁ ଜେଜେ ବୋଲି, କିଏ ତୁଇ?
ସତରେ କଣ ତମେ ମତେ ଚିହ୍ନି ପାରୁନ ଜେଜେ?
ମାନେ କୁହ, କିଏ ତୁ?
ମୁଁ ପରା ତମ ନାତିଆ ଶ୍ୟାମ।
ଶ୍ୟାମ, ଶ୍ୟାମ, କୁହ ଶ୍ୟାମ, ତୋର ଏପରି ଅବସ୍ଥା କିପରି ହେଲା? ଆରେ କୁହ, ଏପରି ନିଷ୍ଠୁର ଦଣ୍ଡ ତୋତେ କିଏ ସେ ଦେଲା? କୁହ ଶ୍ୟାମ, କିଏ ସେ ନିଷ୍ଠୁର ଦଣ୍ଡ ଦେଲା ତତେ? କୁହ।
ଶୁଣିବ ଜେଜେ, ମାତା ସତ୍ୟଭାମାଙ୍କର ଅତ୍ୟାଚାର ସହି ନପାରି ରାଗରେ ତାଙ୍କୁ ମାରିଦେଲି ଧକ୍କା।
ଶ୍ୟାମ,
କେବଳ ସେଇଥିପାଇଁ ମତେ ଅଭିଶାପ ଦେଇ ସାରା ଜୀବନ ପାଇଁ ପଙ୍ଗୁ।
ନାଇଁ, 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 ନାଇଁ। ସତ୍ୟଭାମା ନିଜ ଅହଙ୍କାରକୁ ଜାବୁଡ଼ି ଧରି କଳଙ୍କିତ କରି ଚାଲିଛି ମୋ ଯଦୁ ବଂଶର। ମୁଁ ତାକୁ କେବେ ନ କରିବି କ୍ଷମା। ଆରେ ଏଣିକି ଚାଣ୍ଡାଳି ସେଟା କାଟିଲା ସମ୍ପର୍କରେ, ଆରେ ଏଣିକି ଚାଣ୍ଡାଳି ସେଟା କାଟିଲା ସମ୍ପର୍କରେ, ଭାବିଲା ନାହିଁ ନିଜର ପରିବାର ଲୋକରେ, ଚାଲୁଛି ଲଗାଇ କରି ସମ୍ମାନକୁ ଦେଲା, ସହି ହେଉନାହିଁ ତାର କଳହ କଳଙ୍କରେ। ପଚାରିବି କହ୍ନେଇକୁ କାହିଁକି ଯାଉଇ କୁକୁର ପରି ଭାବୁଛି ଆତେ ଅବିବେକରେ।
ନନେଲେ ସାଥିରେ ଜେଜେ, ଅନ୍ତରେ କରିଲେ ଘୃଣା। କାହିଁକି ନା ମୁଁ ତ ହଉଛି ଏ ସମାଜର ଗୋଟାଏ ନୀଚ ନଗଣ୍ୟ, ମୁଁ ଏ ସମାଜର ଗୋଟାଏ ଅସ୍ପୃଶ୍ୟ ମଣିଷ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଶ୍ୟାମ୍ବ,
ତମେ ଆସିଛ ଦେବର୍ଷି,
ଶ୍ୟାମ୍ବ,
ରକ୍ଷା କର ଦେବର୍ଷି, ରକ୍ଷା କର ମୋ ପତ୍ନୀ ସୁଲକ୍ଷଣାର ସୀମନ୍ତ ସିନ୍ଦୁର।
ଶ୍ୟାମ୍ବ,
ତା ନହେଲେ ମତେ ତମେ ମାରିଦିଅ ଦେବର୍ଷି, ମତେ ତମେ ମାରି।
ନାରାୟଣ ନାରାୟଣ। ହେଲେ ଶ୍ୟାମ୍ବ, ମୁଁ କାହାରିକୁ ମାରେ ପାରେ ନାହିଁ ଶ୍ୟାମ୍ବ, କି ତାରି ମଧ୍ୟ ପାରେ ନାହିଁ। ହେଲେ ମାତ୍ର କହିଥାଏ ସତ୍ୟ, ଆଉ ପିତା ମାତାଙ୍କ ଅଭିଶାପ ମୁକ୍ତ ହୋଇବା ଅସମ୍ଭବ। ନାରାୟଣ ନାରାୟଣ।
ଏ ଶ୍ୟାମ୍ବ ତମକୁ ହାତ ଯୋଡ଼ି ନେହୁରା ହଉଛି ଦେବ,
ଶ୍ୟାମ୍ବ
ଜାଣିଥିଲେ କୁହନ୍ତୁ ବଥାଇ, କିପରି ଭଲ ହେବ ମୋର କୁଷ୍ଠ ବ୍ୟାଧି?
ରେ କୁମର ମାତା ଅଭିଶାପେ ଜର ଜର ରେ କୁମର ମାତା ଅଭିଶାପେ ଜର ସର୍ବାଙ୍ଗରୁ ଝରୁଛି ରୁଧିର। ଅଛି ଗୋଟିଏ ଉପାୟ, ଅର୍ଘ ତୀର୍ଥ ପାଶେ ଯାଅ। ଅଛି ଗୋଟିଏ ଉପାୟ, ଅର୍ଘ ତୀର୍ଥ ପାଶେ ଯାଅ। ଆରାଧନା କର ସୂର୍ଯ୍ୟ, ବଢ଼ିବ ତୋହର ତେଜ। ଆରାଧନା କର ସୂର୍ଯ୍ୟ, ବଢ଼ିବ ତୋହର ତେଜ। ଆରତେ ଆରତରେ ଯିବ ତୋର ପ୍ରାଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷିଙ୍କ କଥା ମାନି ଯିବି ମୁହିଁ ଚନ୍ଦ୍ରଭାଗା ତୀରେ ଅର୍କର ତୀର୍ଥକୁ, କରିବି ସେଠାରେ ଘୋର ତପସ୍ୟା। କହିଗଲେ ଆରାଧିବି ଗଗନ ଭାସ୍କର। ହେଲେ କେତେ ଦିନ, କେତେ ଦିନ ପ୍ରଭୁ, ଆଉ କେତେ ଦିନ ଏ କାଳିଆପୁରରେ ଲାଗିଥିବ କଳି?